ରାଜ୍ୟରେ ଏବେ ଦିନକୁ ଦିନ ବଢ଼ି ଚାଲିଛି ଦୁଷ୍କର୍ମ ଓ ନାରୀ ନିର୍ଯାତନା। ପ୍ରତିଦିନ ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ପୁଣି ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାନ୍ଦଗଡ଼ ମଜୁରାଇ କଣ୍ଟପାଟଣା ଗ୍ରାମରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ପୀଡ଼ିତା ଜଣକ ତାଙ୍କ ସାଙ୍ଗର ଜନ୍ମଦିନ ପାଳନ କରିବା ପାଇଁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ବାନ୍ଧବୀଙ୍କ ବାରି ପଛରେ 3 ଜଣ ଯୁବକ ପୂର୍ବରୁ ଜଗି ବସିଥିବା ବେଳେ ଯୁବତୀଙ୍କୁ ଟେକି ନେଇ ତାଙ୍କ ମୁହଁରେ ଗାମୁଛା ଭିଡ଼ି ଜଣକ ପରେ ଜଣେ କରିଥିଲେ ଦୁଷ୍କର୍ମ, ଆଉ ସେଠାରୁ ଖସି ପଳାଇଥିଲେ। ପୀଡ଼ିତା ଅତ୍ୟନ୍ତ ଗୁରୁତର ଅବସ୍ଥାରେ ନିଜ ଘରକୁ ଯାଇ ସମସ୍ତ ଘଟଣା କହିବା ପରେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରିବା ପରେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ, ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲ ଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବି ନାହିଁ। ନା ଯିବା ଆସିବା ଆମ ଘରୁ ନା ଚାଲ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। 2 ଜଣ ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ। ସେ 2 ଜଣକୁ ମୁଁ ଜାଣିନାହିଁ ଆଜ୍ଞା। ସେ ଝିଅକୁ ପଚାରିଲେ ସେ ଝିଅ କହିବ।
ଘଟଣା ଆଉ ଆଜ୍ଞା ଏମିତି ତ ଆପଣଙ୍କୁ କହିଲି, ଏ ଯେଉଁ ଆସିଥିଲା ଝିଅ, ବାର୍ଥଡେ ହେଉଥିଲା, ଆଉ ସେ ଝିଅଟା ତାକୁ ଡାକିକିରି ଆଣିଲା, କହିଲା ଆସ ସାହି ପିଲାଙ୍କୁ ଡାକିକି ନେଇକି ଆସିବା। ଆସିଲା ବେଳେ ଝିଅ କହିଲା ଏ ବାଟେ କ'ଣ ଆଣୁଛୁ, ଏଇ ରାସ୍ତାରେ ନ ଆଣୁନୁ। ଏତିକି କହିବା ଭିତରେ ତା ମୁହଁରେ ଗାମୁଛା ଦେଇକିରି ତାକୁ ଟେକିକି ଆଣିକି ଏଠି ଦୁଷ୍କର୍ମ କଲେ।
ସେପଟେ ପୋଲିସ ଘଟଣାକୁ ଗୁରୁତର ଭାବେ ନେବା ସହ ଗତକାଲି ରାତିରେ ହିଁ ନିଆଳି ଅଞ୍ଚଳରୁ ଚିଣ୍ଟୁ ଓରଫ ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କରି ଆଜି ଡାକ୍ତରୀ ମାଇନା କରି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଛାନଭିନ କରି ବିଭିନ୍ନ ଆପତ୍ତିଜନକ ଦ୍ରବ୍ୟ ଓ ପଡ଼ିଥିବା ବ୍ଲଡ ସାମ୍ପଲ ସଂଗ୍ରହ କରିଛି। କେଉଁ ପରିସ୍ଥିତିରେ ଅଭିଯୁକ୍ତମାନେ ସେହି ଗ୍ରାମକୁ ଗଲେ, ପୀଡ଼ିତାଙ୍କୁ କିଭଳି ଜାଣିଲେ ଏବଂ କେତେଜଣ ଦୁଷ୍କର୍ମ କରିଛନ୍ତି ତାହାର ଖୋଳତାଡ଼ କରୁଛି ଜଗତସିଂହପୁର ଜିଲ୍ଲା ପୋଲିସ।
ତାଙ୍କର ବାପାଙ୍କ ରିପୋର୍ଟ ଉପରେ ଗୋଟିଏ କେସ୍ ରୁଜୁ କରାଯାଇଛି ଟାଉନ ଥାନାରେ ଏବଂ ସେଇଥିରେ ଏକ୍ୟୁଜ୍ ଅନନୋନ୍ ଥିଲେ। ରାତିରେ ଏକ୍ୟୁଜ୍ମାନଙ୍କୁ ବଡ଼ କଷ୍ଟରେ ଆଇଡେଣ୍ଟିଫାଏ କରାହେଇଛି। 2 ଜଣ ଏକ୍ୟୁଜ୍ ଥିଲେ। ଜଣେ ସେ ଭିତରୁ ଆମର ଟିମ୍ ଯାଇକିରି ଆଉଟସାଇଡ଼୍ ଜିଲ୍ଲାରେ ତାକୁ ଧରିକିରି ଆଣିଛନ୍ତି। ତାକୁ ପଚରା ଉଚରା ଚାଲିଛି। ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ତାଙ୍କର କଣ୍ଡିସନ୍ ଭଲ ଅଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ବି ବର୍ତ୍ତମାନ ରେକର୍ଡ଼ ଚାଲିଛି। ଆଉ ଜଣେ ଏକ୍ୟୁଜ୍କୁ ଧରିବା ପାଇଁ ଅନ୍ୟାନ୍ୟ ଟିମ୍ ଗଠନ ହେଇକିରି ସେମାନେ ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଗୁରୁତ୍ୱର ସହିତ ସେଇ ଘଟଣାକୁ ନେଇଛୁ। ତେଣୁକରି 3-4 ଘଣ୍ଟା ଭିତରେ ଆମେ ଏକ୍ୟୁଜ୍କୁ ଧରିଛୁ ଏବଂ ଏଇଟା ଅନନୋନ୍ ଥିଲେ ମଧ୍ୟ ଆମେ ତାକୁ ଏକ୍ୟୁଜ୍ମାନଙ୍କୁ ଆଇଡେଣ୍ଟିଫାଏ କରିଛୁ। ବହୁତ ଚ୍ୟାଲେଞ୍ଜ ଥିଲା ଆକ୍ଚୁଆଲି ବର୍ତ୍ତମାନ ସିନାରିଓରେ। ତେଣୁକରି ଆମର ପୋଲିସ ଅଫିସର ମାନେ, SDPO Jagatsinghpur ଏବଂ ଟାଉନ ଥାନାର ପୋଲିସ ଅଫିସର ମାନେ ଯେଉଁ ଟିମ୍ ଯାଇଥିଲେ, ସମସ୍ତେ ସିନସିୟରଲି ରାତିରେ ଡ୍ୟୁଟି କରି ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
ଅନ୍ୟପଟେ ଘଟଣା ପରେ ଜଗତସିଂହପୁର ରାଜନୀତି ବେଶ୍ ସରଗରମ ହୋଇଉଠିଛି। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଶାନ୍ତ ମୁଦୁଲିଙ୍କ ସହ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ସହ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜଗତସିଂହପୁର ଗସ୍ତ କରିଛି। ମେଡିକାଲକୁ ଗସ୍ତ କରି ପୀଡ଼ିତାଙ୍କ ସହ କଥା ହୋଇ ଜିଲ୍ଲା ଏସ୍ପିଙ୍କୁ ଭେଟି ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଅଭିଯୁକ୍ତ ମେଡିକାଲ ଯିବା ସମୟରେ ତାକୁ ଲୋକଲୋଚନକୁ ଆଣ ବୋଲି କହି ବିଜେଡି କର୍ମୀ ଧସେଇ ପଶିଯିବାରୁ ପୋଲିସ ସେମାନଙ୍କୁ ଅଟକାଇବା ଫଳରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଭୁବନେଶ୍ୱରରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି। ସେ ଟିମ୍ ଅନୁଧ୍ୟାନ କରିକିରି ଯାଇକରି ରିପୋର୍ଟ ଦେବେ। ମୁଁ ଆଉ ପ୍ରଶାନ୍ତ ବାବୁ 2 ଜଣ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସାଙ୍ଗରେ ଆସିଛୁ। ଆମେ ସିଚୁଏସନ୍ର ଦେଖିଲୁ। ସରକାରଙ୍କ ପାଖରେ ଦାବି କରୁଛୁ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ପୀଡ଼ିତାକୁ ନ୍ୟାୟ ମିଳୁ।
ଏ ଘଟଣା ଯେଉଁ ଜାତୀୟ ଲଜ୍ୟା, ଓଡ଼ିଶା ଆଜି ନାରୀ ନିର୍ଯାତନା କ୍ଷେତ୍ରରେ ସବୁଠାରୁ 1 ନମ୍ବର ସ୍ଥାନରେ ପହଞ୍ଚିଲାଣି, ତା ସହିତ ଏ ବାଣୀକ୍ଷେତ୍ର ସାମିଲ ହେଇଗଲା। ଏଥିରେ ଜଗତସିଂହପୁରବାସୀଙ୍କ ମୁହଁ ମୁଣ୍ଡ ଆଜି ତଳକୁ ହେଇଯାଉଛି। ସବୁଠାରୁ ବଡ଼ କଥା, ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ଉପରେ ଦଳୀୟ ଚାପ ଏତେ ଦୂର ଅଛି, ଏଠି ପୋଲିସ କାମ କରିପାରୁନି। ଜଗତସିଂହପୁର ପୋଲିସ ଷ୍ଟେସନରେ ଚାରି ଚାରି ଜଣ ପୋଲିସ ଷ୍ଟାଫଙ୍କର ବଦଳି କରିଦିଆହେଲା ରାଜନୈତିକ ଚାପରେ।
ଏଠି ମହିଳା ଅଫିସର ଜଣେ ନାହାନ୍ତି ଇନଭେଷ୍ଟିଗେସନ୍ କରିବାକୁ, କନେଷ୍ଟବଳ ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଅପରାଧୀମାନଙ୍କର ମୁହଁ ଉପରକୁ ହେଇଯାଇଛି। ସମସ୍ତେ ଭାବୁଛନ୍ତି ଏଠି ଆଇନ କାନୁନ ହିଁ କିଛି ନାହିଁ। ସବୁ କ୍ଷେତ୍ରରେ ରାଜନୈତିକ ଚାପ ସୃଷ୍ଟି ହେଉଛି। ରାଜନୈତିକ ଚାପରେ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ସମସ୍ତେ ଚେପା ହେଇଯାଇଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା ତ ବର୍ତ୍ତମାନ ଟିକେ ଇମ୍ପ୍ରୁଭ୍ କରିଛି ପୀଡ଼ିତାଙ୍କର, କିନ୍ତୁ ତାଙ୍କ ମା ଯାହା କହିଲେ, ଘଟଣାର ଡେସ୍କ୍ରାଇବ୍ କଲେ ଯେ ତାଙ୍କର ବଡ଼ ବାପାଙ୍କ ପୁଅର ଜନ୍ମଦିନ ଥିଲା। କାଲି ରାତିରେ ତାଙ୍କୁ ତାଙ୍କ ସାହିର ଜଣେ ପିଉସୀ ହେବେ ଜଣେ ଝିଅ, ସେ ଡାକିକି ନେଇକି ଯାଇଥିଲେ ସେଠି ପିଲାମାନଙ୍କୁ ଡାକି କେକ୍ କାଟି ହେବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ବାହାରକୁ ଟିକେ ନେଇକି ଗଲେ। ସେ ଯେଉଁ ବାହାରକୁ ନେଇକି ଯିବା ଭିତରେ ସିଏ ଯେତେବେଳେ ବାହାରକୁ ଆଙ୍କୁ ନେଲେ, ଇଏ ଏକୁଟିଆ ଛିଡ଼ା ହେଇଥିଲେ। ତା ଦୁଇ ଜଣ ଲୋକ ମାନେ ଦୁର୍ବୃତ୍ତ ଆସିକି ଆଙ୍କ ଉପରେ ଅତ୍ୟାଚାର କରିଛନ୍ତି। ତାଙ୍କ ମା ଯାଇକି ତାଙ୍କୁ ପଚାରିଲା ବେଳକୁ ସେ ଆର ଝିଅ ମନ ମାନିଲେନି। କିନ୍ତୁ ଯାହା ହଉ, ଝିଅକୁ ଆଗେ ଚିକିତ୍ସା ଯୋଗାଇବା ତାଙ୍କର ଦାୟିତ୍ୱ ଥିଲା। ପୋଲିସ ସେ ଝିଅକୁ ନେଇକି ପଚରା ଉଚରା କରୁଛନ୍ତି, କିନ୍ତୁ ତାଙ୍କ ମା କନଫିଡେଣ୍ଟ ଯଦି ସେଇ ଝିଅକୁ ଜେରା କରାଯିବ ତାହେଲେ ନିଶ୍ଚିତ ଭାବରେ ସବୁ କଥା ପଦାକୁ ଆସିବ, ଆ ଭିତରେ କିଏ କଲପ୍ରିଟ୍। ଇଏ ତ ହେଲା ଘଟଣା, କିନ୍ତୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଇନସିଡେଣ୍ଟ ହେଉଛି, ମହିଳାମାନଙ୍କ ନିର୍ଯାତନା ବଢ଼ୁଛି। ଏଠି ଗୋଟେ ସରକାର ଅଛି ବୋଲିକି କେହି ଆଉ ଭାବୁ ବି ନାହାନ୍ତି। ଏଠି ଗୋଟେ ଖାଲି ନାମକୁ ମାତ୍ର ସରକାର ଚାଲିଛି।
ପ୍ରତିଦିନ ରାଜ୍ୟରେ ଏଭଳି ଘଟଣା ଘଟି ଚାଲିଥିବା ବେଳେ କେବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ ଓ କେବେ ଏ କାମାନ୍ଧ ନିଶାଗ୍ରସ୍ତ ସମାଜ ସଚେତନ ହେବେ, ତାହା ସମୟ କହିବ। ଜଗତସିଂହପୁର ପ୍ରତାପ ସିଂଙ୍କ ସହ ପାରାଦୀପରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।